ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ସପ୍ତମ ଶ୍ରେଣୀର ଇଂରାଜୀ ବହିର Lesson 2, The Jackal and the Rooster। ପିଲାମାନେ, ସମୟ ନଷ୍ଟ ନ କରିକି ଆମେ ଡାଇରେକ୍ଟ ଲେସନ୍କୁ ଯିବା। ତ ଦେଖନ୍ତୁ, ସେସନ୍ ୱାନ୍ରେ ଆମର କ'ଣ ଦେଇଛି? ସେସନ୍ ୱାନ୍ରେ ଦେଇଛି ଆମର ପ୍ରି ରିଡ଼ିଂ, ଯେଉଁଟାକି ଆମର ଟେକ୍ସଟର ବିଫୋରରୁ ଆମେ ଯେଉଁ ପଢ଼ୁଛୁ, ପୂର୍ବରୁ କ'ଣ ଆମର ଦେଇଛି। Look at the picture. ପିଲାମାନେ, ଦୁଇଟା ଆମର ପିକ୍ଚର ଦେଇଛି ଦେଖ। ଗୋଟେ ଏଠି ଆମର କ'ଣ, The Jackal and the Rooster। ଯେମିତି ଆମର କ'ଣ ଅଛି, ଟପିକ୍ର ନାଁଟା ଅଛି। ଜେକେଲ ମାନେ ଆମର କ'ଣ? ଶୃଗାଳ। ଆଉ ଆସିଲା ଆମର ରୋଷ୍ଟର। ରୋଷ୍ଟର ମାନେ ହେଉଛି ଆମର ଗଞ୍ଜା, କୁକୁଡ଼ା ଗଞ୍ଜାକୁ ଆମର ରୋଷ୍ଟର ବୋଲି କୁହାହେଉଛି। ଆଉ ଜେକେଲ ମାନେ ହେଉଛି ଆମର ଶୃଗାଳ। ପିଲାମାନେ, ଯୋଉ ଯୋଉ ୱାର୍ଡ ଗୁଡ଼ିକ ଡିଫିକଲ୍ଟ ଲାଗୁଛି, ନିଜ କପିରେ ନୋଟ୍ ଆଉଟ୍ କରିନିଅନ୍ତୁ। ନହେଲେ ଯଦି ବି ପ୍ରୋବ୍ଲେମ୍ ହେଉଛି ନୋଟ୍ କରିବାକୁ, ଏବେ ଟେଲିଗ୍ରାମ ଚ୍ୟାନେଲରେ ନୋଟ୍ ବି ଅପଲୋଡ଼ କରିଦିଆଯିବ। ଠିକ୍ ଅଛି? ଓକେ। ଟେଲିଗ୍ରାମ ଚ୍ୟାନେଲ ହେଉଛି ଆମର ଏଜି କ୍ଲାସେସ୍। ସମସ୍ତେ ଯାଇକି ଜଏନ୍ କରିଦେବ ଯଦି ଯାହାକୁ ବି ନୋଟ୍ ଦରକାର। ଚାଲନ୍ତୁ ଦେଖିବା। ଏଠି ଆମର ପ୍ରଥମେ ଦେଲା ଆମର "Look at the two picture", ଯୋଉଟାକି ଆମର ଦୁଇଟା ପିକ୍ଚର ଆମର ଦେଇଛି, ତାକୁ ଆମେ ଦେଖିବା। What is the rooster doing? ତ ଏଠି ଆମର ଦେଖ, ଏଠି ଆମର କ'ଣ କରୁଛି ଏଇ ଯୋଉ କୁକୁଡ଼ା ଗଞ୍ଜାଟା, ରୋଷ୍ଟର ଆମର, ସେଠି କ'ଣ କରୁଛି? ଦେନ୍ ଆସିଲା ଆମର "Look at the second picture." Second ପିକ୍ଚରକୁ ଦେଖନ୍ତୁ। ସେ କହିଲା ଏଠି ଆମର second picture, who is the jackal carrying away? Who is the jackal is carrying away? ଏଠି ଆମର ଜେକେଲଟା ଆମର କୁକୁଡ଼ା ଗଞ୍ଜାକୁ, ଠିକ ସେ ପିଲାମାନେ ନିଜ ନିଜ ବୁକ୍ରେ ଦେଖିବ ଠିକ ସେ। ଏଇଠି ଆମର କ'ଣ, ସିଏ ଏ ଯୋଉ ଜେକେଲଟା ଆମର କୁକୁଡ଼ା ଗଞ୍ଜାଟାକୁ ଧରିକି ସିଏ ପଳଉଛି, ନାଇଁ କି? କ୍ୟାରିଂ ଆୱେ, ଆୱେ ମାନେ କ'ଣ? ଦୂରକୁ ତାକୁ ଧରିକି ସେ ପଳଉଛି। ଦେନ୍ କହିଲା ଏଠି ଆମର, Why are people chasing after the jackal? ଲୋକମାନେ ଏଠି ଆମର କ'ଣ ଏଇ ଜେକେଲର ପଛପଟୁ କାହିଁକି ଦୌଡ଼, ମାନେ ସମସ୍ତେ ଗୋଟେ ଗୋଟେ ଏଠି କ'ଣ ବାଡ଼ି ଧରିକି ଦୌଡ଼ଉଛନ୍ତି ଜେକେଲକୁ, କାହିଁକି ଦୌଡ଼ଉଛନ୍ତି? ଦେନ୍ ଆସିଲା, How did the rooster escape from the jackal? How did the rooster escape from the jackal ମାନେ ହେଉଛି, ଏସ୍କେପ୍ ମାନେ ହେଉଛି ଆମର କେମିତି ସେ ଉଦ୍ଧାର ପାଇଲା। ଫ୍ରମ୍ ମାନେ ହେଉଛି ଠାରୁ। କାହା ଠାରୁ? ସିଏ ଜେକେଲ ଠାରୁ ସେ କେମିତି ଉଦ୍ଧାର ପାଇଲା। କିଏ? ସେ ଗଞ୍ଜାଟା। Read the story to get answer to these questions. ଏସବୁର ଆମର କୋଶ୍ଚିନ୍ର ଆନ୍ସର ପାଇଁ ଆମକୁ ଟେକ୍ସଟକୁ ଯିବାକୁ ପଡ଼ିବ। ତ ଟେକ୍ସଟ ଆମର କ'ଣ ଦେଲା ଦେଖିବା। ଟେକ୍ସଟକୁ ଯିବା ଆମେ। SGB 1 ପ୍ରଥମେ ପଢ଼ିବା ପିଲାମାନେ। ପିଲାମାନେ, ପ୍ରଥମେ ଆମର ରିଡ଼ିଂ କରିବା ପାରାଗ୍ରାଫ 1 ଆଉ 2, ତାପରେ ଗୋଟେ ଗୋଟେ କରିକି ଆରାମସେ ବୁଝିବା। ଆଉ ଡିଫିକଲ୍ଟ ୱାର୍ଡ ଗୁଡ଼ିକ ପିଲାମାନେ ଲେଖି ନେବେ, ନହେଲେ ଆମର ନୋଟ୍ ବି ମିଳିଯିବ ଟେଲିଗ୍ରାମ ଗ୍ରୁପରେ। ଠିକ୍ ଅଛି? ତ ପ୍ରଥମ ଆମର ଫାର୍ଷ୍ଟ ପାରାଗ୍ରାଫରେ କ'ଣ କହିଲା? ଫାର୍ଷ୍ଟ ପାରାଗ୍ରାଫ କହିଲା, There was a very big and handsome rooster. He looked like a king with its beautiful red crown. He also felt like a king. He got up very early in the morning, sat on a high place and sang non-stop, "Cock-a-doodle-doo, cock-a-doodle-doo, dot dot dot." He knew that his song was much better than the songs of the other roosters in his locality. But he wanted to make his song still better, louder and clearer. But how to do this was his problem. It was a problem till a jackal suggested a way out. ତ ପିଲାମାନେ, ଏଇଠି ଆମର ଫାର୍ଷ୍ଟ ପାରାଗ୍ରାଫ ଆମେ ଜଷ୍ଟ ରିଡ଼ିଂ କଲେ। ଦେଖିବା ଆମର କ'ଣ ଗୋଟେ ଗୋଟେ ୱାର୍ଡ ଆମର କ'ଣ ପୁରା ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ ବୁଝିବା, ତାର ମିନିଂ କ'ଣ ଦେଖିବା। There was a very big and handsome rooster. ଆମର କ'ଣ ଥିଲା? ଗୋଟେ ବହୁତ ବଡ଼ ଆଉ କ'ଣ ହ୍ୟାଣ୍ଡସମ୍ ମାନେ ଆମର ବେସିକାଲି ଆମର ମେଲ୍ ପାଇଁ ଆମର କ'ଣ ଲାଗେ? ସୁନ୍ଦର, ହ୍ୟାଣ୍ଡସମ୍ ଲାଗେ। ଆଉ ଆମର ଯଦି ଆମର ସେ ଫିମେଲ ରହୁଛନ୍ତି, ଝିଅ ପିଲାଙ୍କ ପାଖରେ, ତାଙ୍କୁ ଯଦି ଆମେ ସୁନ୍ଦର କହିବା, ତାହେଲେ ଆମର କ'ଣ ୟୁଜ୍ ହବ? ବ୍ୟୁଟିଫୁଲ ୱାର୍ଡ ଆମର ୟୁଜ୍ ହବ। ତ ଏଠି ଯୋଉ ଆସିଲା ଆମର ହ୍ୟାଣ୍ଡସମ୍ ୱାର୍ଡର ମାନେ ହେଉଛି, ସରି, ଏଇଠି ଆମର ଯୋଉ ହ୍ୟାଣ୍ଡସମ୍ ୱାର୍ଡ ଅଛି, ହ୍ୟାଣ୍ଡସମ୍ ୱାର୍ଡର ମାନେ ହେଉଛି ଆମର କ'ଣ? ସୁନ୍ଦର, ଯୋଉଟାକି ଆମର ପିଲାମାନଙ୍କୁ କୁହାହଉଛି। ତ ଏଠି ଆମର ଯୋଉ ଗଞ୍ଜାଟା ଥିଲା ରୋଷ୍ଟର, ସେ କେମିତି ଥିଲା? ବଡ଼ ଆଉ ସୁନ୍ଦର ଥିଲା। He looked like a king with its beautiful red crown. ପିଲାମାନେ, ସମସ୍ତେ ଏଠି ଆମର କ'ଣ ଦେଖିଥିବ କି ଆମର ଗଞ୍ଜା ଗୁଡ଼ିକର ଆମର କ'ଣ ଥାଏ? ଯୋଉ ମୁଣ୍ଡ ଉପରେ ଗୋଟେ ଚୂଳ ଥାଏ, ନାଇଁ କି? ରେଡ୍ କଲର ଚୂଳ ଥାଏ। ତ ଏଠି ଆମର କ'ଣ ହି ଲୁକ୍ଡ, ଲୁକ୍ରୁ କ'ଣ ହେଇଛି ପିଲାମାନେ? ଲୁକ୍ଡ ହେଇଛି ପାଷ୍ଟ ଟେନ୍ସରେ। ଲୁକ୍ ମାନେ ଦେଖାଯିବା, ଲୁକ୍ଡ ମାନେ ଦେଖାଉଥିଲା। କେମିତି? ଲାଇକ୍ ଏ କିଙ୍ଗ, ଗୋଟେ ରାଜା ଭଳିଆ ସେ ଦେଖାଉଥିଲା। କେମିତି? ମାନେ କି ତାର ଯୋଉ ସୁନ୍ଦର ବ୍ୟୁଟିଫୁଲ ରେଡ୍ କ୍ରାଉନ୍, ତାର ଯୋଉ ରେଡ୍ କ୍ରାଉନ୍ ଥିଲା, ଯୋଉ ମାନେ କି ନାଲି କଲର ଯୋଉ ମୁକୁଟ ଥିଲା, ଯୋଉ ସେ ଚୂଳ ମାନେ କ'ଣ ଦେଖାଉଥିଲା? ସେ ସୁନ୍ଦର ଦେଖାଉଥିଲା। He also felt like a king. It means he, ଏଠି ହି ଗଞ୍ଜାଟା କ'ଣ ଥିଲା? ସିଏ ଆମର ମେଲ୍, ସେଇଥିପାଇଁ ଆମେ କ'ଣ ୟୁଜ୍ କରୁଛୁ? ସେ, ହି। ଯଦି ଏଠି ଆମର ହେନ୍ ଥାନ୍ତା, ତାହେଲେ ଆମେ କ'ଣ ୟୁଜ୍ କରନ୍ତେ? ସି, ନୁହଁ କି? ଦେନ୍ ଆସିଲା ଆମର କ'ଣ? He also felt like a king. ଏଠି ଆମର ଫିଲ୍ରୁ କ'ଣ ହେଇଛି? ଫେଲ୍ଟ ହେଇଛି। ତ ଏଠି ଆମର ଆସିଲା ଯୋଉ ଫିଲ୍, FEEL, ଫିଲ୍ର ମାନେ ହେଉଛି ଅନୁଭବ କରିବା। ଆଉ ୟାର ପାଷ୍ଟ ଟେନ୍ସ ଆମର କ'ଣ ହେଇଛି?
ଫେଲ୍ଟ ହେଇଛି, FELT, felt like a king. ତାକୁ କେମିତି ଅନୁଭବ ହଉଥିଲା? ତାକୁ ଆମର ଅନୁଭବ ହଉଥିଲା ପୁରା ମାନେ ସେ ଗୋଟେ ରାଜା ଭଳିଆ। He got up very early in the morning. He got up very early in the morning. Got up, ଇଏ ଆମର ପାଷ୍ଟ ଟେନ୍ସ ଅଛି, ତ ୟାର ଆମର କ'ଣ ଆସିବ? Present tense get up. ପିଲାମାନେ, ଗେଟ୍ ଅପ୍ ମାନେ କ'ଣ? ଉଠିବା। ଗେଟ୍ ଅପ୍ ମାନେ ଉଠିବା ଆଣ୍ଡ ଗଟ୍ ଅପ୍ ମାନେ ହେଉଛି ସେ ଉଠୁଥିଲା। ଭେରି ଅର୍ଲି ମାନେ ବହୁତ ଜଲ୍ଦି, ଇନ୍ the morning ସକାଳେ ସେ ବହୁତ ଜଲ୍ଦି ଉଠୁଥିଲା। Sat on a high place. ସିଟ୍ର past tense ଆମର କ'ଣ ହେଇଛି? ସେଟ୍ ହେଇଛି। ସିଟ୍ର ପାଷ୍ଟ ଟେନ୍ସ ସେଟ୍। ସିଟ୍ ମାନେ ହେଉଛି ବସିବା, ସେଟ୍ ମାନେ ସେ କ'ଣ ବସୁଥିଲା। କୋଉଥିରେ? ଅନ୍ ଏ ହାଇ ପ୍ଲେସ୍, ଗୋଟେ ଉଚ୍ଚା ଜାଗାରେ ସେ ବସୁଥିଲା। ଆଣ୍ଡ ସାଙ୍ଗ। ସିଙ୍ଗର past tense SING, sing. Singer past tense ହେଉଛି ଆମର ସାଙ୍ଗ। ସିଙ୍ଗର ମାନେ ହେଉଛି ଆମର ଗାଇବା ଆଉ ସେଙ୍ଗ ମାନେ ହେଉଛି ସେ ଗାଉଥିଲା। କୋଉଠି ବସିକି ସେ ଗାଉଥିଲା? ଗୋଟେ ଉଚ୍ଚା ଜାଗାରେ ସେ ବସିକି ଗାଉଥିଲା। କେମିତି ଗାଉଥିଲା? ନନ୍ ଷ୍ଟପ୍, ମାନେ କି ଅନବରତ ଭାବରେ ସେ ଗାଉଥିଲା। କକୁ ଡୁଡୁଲଡୁ, କକୁ ଡୁଡୁଲଡୁ, ମାନେ ତା ଭାଷାରେ ଯେମିତି ଆମର କୁକୁଡ଼ା ମାନେ ଯେମିତି ମାନେ କି ପାଟି କରିକି ଗାଆନ୍ତି, ତ ସେମିତି ସେ ପାଟି କରୁଥିଲା, ମାନେ ଗୀତ ଗାଉଥିଲା ସେ କକୁ ଡୁଡୁଲଡୁ। Then he knew, KNOW know, KNOW know ମାନେ ହେଉଛି, ସରି, KNOW know, know ମାନେ ହେଉଛି ଜାଣିବା। ଆଉ ୟାର ପାଷ୍ଟ ଟେନ୍ସ ହେଇଛି ଆମର KNEW, KNEW knew. Knew ମାନେ ହେଉଛି ସେ ଜାଣିଥିଲା। କ'ଣଟା ଜାଣିଥିଲା? That his song was much better, ମାନେ କି ମାନେ ଠାରୁ ଭଲ ଥିଲା। କ'ଣ? Than the songs of the other roosters in his locality. His locality ମାନେ ତାଙ୍କ ଅଞ୍ଚଳରେ, ଲୋକାଲିଟି ମାନେ ହେଉଛି ଅଞ୍ଚଳ, ତାଙ୍କ ଅଞ୍ଚଳରେ ଯୋଉ ଅଦର ମାନେ ହେଉଛି ଅଲଗା, ଅଲଗା ଯେତିକି ଗଞ୍ଜା ଥିଲେ ତାଙ୍କର ଯୋଉ ଗୀତ ଠାରୁ ତା ଗୀତଟା ବହୁତ ଭଲ ଥିଲା ବୋଲିକି ସେ କ'ଣ ସେ ଜାଣିଥିଲା। ଜାଣିଥିଲା କ'ଣ? ସେ ମନେ ମନେ ସେ ଭାବୁଥିଲା। But he wanted to make his song still better. କିନ୍ତୁ, ବଟ୍ ମାନେ ହେଉଛି କିନ୍ତୁ, କିନ୍ତୁ ସେ ଚାହୁଁଥିଲା। ୱାଣ୍ଟ ମାନେ ହେଉଛି ଚାହିଁବା, ୱାଣ୍ଟର ପାଷ୍ଟ ଟେନ୍ସ ହେଉଛି ଆମର ୱାଣ୍ଟେଡ୍। ଟୁ ମେକ୍, ମେକ୍ ମାନେ ତିଆରି କରିବା, make his song still better, ସେ ପୁଣି ଆହୁରି ସରସ। ଲାଉଡର ମାନେ ହେଉଛି ଉଚ୍ଚତର, ଲାଉଡରୁ କ'ଣ ହେଇଛି? ଲାଉଡର ହେଇଛି, ଯୋଉଟାକି ଆମର କମ୍ପାରିଜନରେ ୟୁଜ୍ ହେଇଛି। ଆଣ୍ଡ କ୍ଲିୟରର ମାନେ କି ସିଏ ଆହୁରି କ୍ଲିୟର କରିକି ଆଉ କ'ଣ ଆହୁରି ଉଚ୍ଚତର ସ୍ୱରରେ ସେ କ'ଣ କରୁଥିଲା, ମାନେ କି ଚାହୁଁଥିଲା କି ତା ସଙ୍ଗଟା ସେମିତି ହଉ, ତା ଗୀତଟା ସେମିତି ଆହୁରି ସରସ ସୁନ୍ଦର ଆଉ ଉଚ୍ଚତର ହଉ ବୋଲି ସେ ଚାହୁଁଥିଲା। ଦେନ୍ ଆସିଲା ଆମର but how to do this was his problem. ତାର ପ୍ରୋବ୍ଲେମ ମାନେ ହେଉଛି ସମସ୍ୟା, ହାଉ ମାନେ କିପରି, କେମିତି ତାକୁ ଆମର କରିବା ତାର ଗୋଟେ ଖାଲି ପ୍ରୋବ୍ଲେମ ଥିଲା କି କେମିତି ତାର ଗୀତକୁ ସେ ଆହୁରି ଉଚ୍ଚତର ବନେଇବ, ଠିକ ଅଛି, ଆହୁରି ସେ ସରସ ସୁନ୍ଦର ବନେଇବ, ତ ଆହୁରି କେମିତି ସେ କ୍ଲିୟର ମାନେ ସ୍ପଷ୍ଟତର ସେ କେମିତି ବନେଇବ। It was a problem till ମାନେ ହେଉଛି ପର୍ଯ୍ୟନ୍ତ, ଏଇଟା ଗୋଟେ ଆମର ସମସ୍ୟା ଥିଲା। ଟିଲ୍ ପର୍ଯ୍ୟନ୍ତ, a jackal suggested a way out. Way out ମାନେ ତାକୁ ଗୋଟେ ଯୋଉ କ'ଣ ରାସ୍ତା, ତାକୁ ଗୋଟେ ରାସ୍ତା କିଏ ସଜେଷ୍ଟ କଲା? ଗୋଟେ ଜ୍ୟାକେଲଟେ ଗୋଟେ ରାସ୍ତାଟିଏ ତାକୁ ଆମର ସଜେଷ୍ଟ ନ କରିବା ପର୍ଯ୍ୟନ୍ତ ତାର ଗୋଟେ ଏଇଟା ପ୍ରୋବ୍ଲେମ ଥିଲା। ତାମାନେ ୟା ପରେ ଗୋଟେ ଆମର କ'ଣ ଗୋଟେ ଜ୍ୟାକେଲରେ ତାକୁ ଗୋଟେ ରାସ୍ତା ବତେଇଥିବ କି କେମିତି ତା ଗୀତକୁ ସେ କେମିତି ଉଚ୍ଚତର ସେ ବନେଇବ, କେମିତି ସେ ଆହୁରି ସରସ ସୁନ୍ଦର ବନେଇବ। ଏଇଟା କିଏ ତାକୁ ସଜେଷ୍ଟ କଲା? ଗୋଟେ ଜ୍ୟାକେଲଟେ, ନାଇଁ କି? ଆମେ ଦେଖିବା ତାପରେ ସେକେଣ୍ଡ ପାରାଗ୍ରାଫ। ସେକେଣ୍ଡ ପାରାଗ୍ରାଫ ପ୍ରଥମେ ଆମେ ରିଡିଂ କରିବା, ତାପରେ ଆମେ ତା ଅର୍ଥ ଆମେ ବୁଝିବା। ସେକେଣ୍ଡ ଆମର ପାରାଗ୍ରାଫ ପ୍ରଥମେ ରିଡିଂ କରିଦେବା ପିଲାମାନେ। ଦେଖନ୍ତୁ, the jackal saw the rooster singing every day early in the morning, but it sang keeping his eyes open. If he would try to catch the rooster, the rooster would fly away to the tree. This was what happened the other day when he tried to catch a rooster. So he came to the rooster and said, "Oh, great handsome king like rooster, your song will be really nice if you sing closing your eyes." ତ ଦେଖିବା ଏଠି ଆମର କ'ଣ କଲା? ଦ ଜ୍ୟାକେଲ ସ, ପିଲାମାନେ ସି ମାନେ ହେଉଛି ଆମର ଦେଖିବା, ସି ମାନେ ହେଉଛି ଦେଖିବା। ୟାର ପାଷ୍ଟ ଟେନ୍ସ ଆମର କ'ଣ ହେଇଯିବ? ସ ମାନେ ସେ କ'ଣ ଦେଖିଲା। ତ ଦେଖିଲା, ସେ କ'ଣ ଦେଖିଲା? The rooster singing every day. Every day ମାନେ ହେଉଛି ପ୍ରତ୍ୟେକ ଦିନ। ସିଙ୍ଗ ମାନେ ଗାଇବା ଦେଖିଥିଲେ ଆମେ, ସିଙ୍ଗରୁ ଆମର ING form ହେଇଛି, ଯୋଉଟାକି ଆମର କ'ଣ ସିଙ୍ଗିଂ ହେଇଛି, ସେ ଗାଉଥିଲା, ଯୋଉଟାକି ଆମର କଣ୍ଟିନ୍ୟୁଅସରେ ଅଛି। ଏଭ୍ରିଡେ ମାନେ ହେଉଛି ପ୍ରତ୍ୟେକ ଦିନ। ସକାଳୁ ସକାଳୁ ସେ ଗାଉଥିବାର ତାକୁ ଦେଖିଲା। କିଏ ଦେଖିଲା? ଜ୍ୟାକେଲ ଦେଖିଲା। କାହାକୁ? ରୋଷ୍ଟରକୁ। ବଟ୍ କିନ୍ତୁ, ଇଟ୍ ସ୍ୟାଙ୍ଗ, ସିଙ୍ଗର ପାଷ୍ଟ ଟେନ୍ସ ଆମର ପୁଣି ଆସିଲା କ'ଣ? ସ୍ୟାଙ୍ଗ। ସିଏ କ'ଣ? ବଟ୍ ଇଟ୍ ସ୍ୟାଙ୍ଗ, ସେ କେମିତି ଗାଉଥିଲା? କିପିଂ his eyes open, ମାନେ ତାର ଆଇଜ୍ ଆଖି, ଆଖିକୁ ସେ ଓପେନ୍ ମାନେ କ'ଣ ଖୋଲା, ରଖିକି ସେ ଗାଉଥିଲା। କ'ଣ ଗାଉଥିଲା? କକୁ ଡୁଡୁଲ ଡୁ, ନାଇଁ କି? If he would try to catch the rooster, ଯଦି, ଇଫ୍ ମାନେ ହେଉଛି ଆମର ଯଦି, ଯଦି ସେ ୱିଲ୍ ରୁ କ'ଣ ହେଇଛି ଆମର ଉଡ୍ ହେଇଛି। ତ ଇଏ ଆମର କ'ଣ ଆସିଲା? ଯେତେବେଳେ ଯଦି ସେ କ୍ୟାଚ୍ ମାନେ ଧରିବା, ଦ ରୋଷ୍ଟର, ଯଦି ସେ ରୋଷ୍ଟରକୁ କ୍ୟାଚ୍ କରିବାକୁ ସେ ଧରିଥାନ୍ତା, ଟ୍ରାଇ ମାନେ ହେଉଛି ଚେଷ୍ଟା କରିଥାନ୍ତା ତାକୁ ଧରିବାକୁ, ତାହେଲେ ଏଠି ଆମର କ'ଣ ହେଇଥାନ୍ତା? The rooster would fly away to the tree. The rooster would, ସେ କ'ଣ ହେଇଥାନ୍ତା? ଫ୍ଲାଏ ଆୱେ ମାନେ କି ଉଡ଼ିକି ସେ ଗଛକୁ ସେ ପଳେଇ ଯାଇଥାନ୍ତା। ଏଠି କ'ଣ? This was happen the other day. ଏଇଟା ଆମର କ'ଣ, ସିଏ ମନେ ମନେ ଭାବୁଥିଲା କି ଯଦି ସେ ଆମର ତାକୁ କ'ଣ କରିଥାନ୍ତା, ଧରିବାକୁ ଚେଷ୍ଟା କରିଥାନ୍ତା, ତାହେଲେ ସେ ଗଛ ଉପରକୁ ଉଡ଼ି ଯାଇଥାନ୍ତା। ଏଇଟା ଆମର କ'ଣ? This was happened ମାନେ, ଏଇଟା ହାପେଣ୍ଡ ମାନେ ହେଉଛି ଘଟିବା। ହାପେଣ୍ଡରୁ କ'ଣ ହେଇଛି ପିଲାମାନେ? ହାପେଣ୍ଡ ହେଇଛି ପାଷ୍ଟ ଟେନ୍ସରେ। ତ ଏଠି ଆମର କ'ଣ? ହାପେନ୍ ମାନେ ଘଟିବା ଆଉ ହାପେନ୍ ମାନେ ଘଟିଥିଲା। କ'ଣ ଘଟିଥିଲା? ଅଦର ଡେ ମାନେ ତାର ଅଲଗା ଦିନରେ ହିଁ ଘଟିଥିଲା। କ'ଣ ଘଟିଲା? When Hi tried, ଟ୍ରାଏରୁ ହେଇଛି ଆମର ଟ୍ରାଏଡ୍ ପାଷ୍ଟ ଟେନ୍ସରେ। ତ he tried to catch a rooster. ଯେତେବେଳେ ଏଠି ଆମର କ'ଣ ଗୋଟେ ରୋଷ୍ଟରକୁ ସିଏ କ୍ୟାଚ୍ ଏ ରୋଷ୍ଟର ଦେଇଛି ପିଲାମାନେ। ତ ଏଠି ଆମର ଯେତେବେଳେ ସିଏ ଆମର ଅଲଗା ଦିନ ସିଏ ଟ୍ରାଏ କରିଥିଲା କି ଗୋଟେ ରୋଷ୍ଟରକୁ ସିଏ ଧରିବାକୁ, ସେତେବେଳେ ସେ କ'ଣ କରିଥିଲା? ଉଡ଼ି ପଳେଇଥିଲା ଗୋଟେ ଗଛ ଉପରକୁ। So he came to the rooster and said. ତାପରେ ସେ ଗୋଟେ ପ୍ଲାନ୍ ନେଇକି ଆସିଥିବ। କମ୍ରୁ କ'ଣ ହେଇଛି? କମ୍ର ପାଷ୍ଟ ଟେନ୍ସ ହେଉଛି କେମ୍। COME ରୁ କ'ଣ ହବ? CAME. Came to the rooster and said. ପିଲାମାନେ, ସେ ମାନେ ହେଉଛି କହିବା, ସେର ପାଷ୍ଟ ଟେନ୍ସ ହେଉଛି ଆମର ସେଡ୍। ସେ କ'ଣ କହିଲା ଆସିକି? ଓ ଗ୍ରେଟ୍ କହିଲା, ଓହୋ ମହାନ, ହ୍ୟାଣ୍ଡସମ୍ ସୁନ୍ଦର, କିଙ୍ଗ ଲାଇକ୍ ରୋଷ୍ଟର। ସେ କ'ଣ କହିଲା? ଓହୋ ମହାନ ସୁନ୍ଦର ରାଜା ଭଳିଆ ଗଞ୍ଜା, ନାଇଁ କି? ଆସିକି କହିଲା, "Your song will be really nice if you sing closing your eyes." ସେ କ'ଣ କହିଲା? Your ସଙ୍ଗ, ତୁମର ସାଙ୍ଗ, ସରି, ତୁମର ସଙ୍ଗ ମାନେ ତୁମର ଗୀତଟି କ'ଣ ହବ? Will be really nice ମାନେ କି ସତରେ ତୁମର ବହୁତ ସୁନ୍ଦର ହବ ତମ ସଙ୍ଗ ଗୁଡାକ, ଗୀତଟା। କେତେବେଳେ? ଇଫ୍, ଯଦି, if you sing closing your eyes. ସେ କ'ଣ କରୁଥିଲା? ଆଖି ଖୋଲା କରିକି ସେ ଗାଉଥିଲା। ଏଇଠି ସେ କ'ଣ କଲା? ଯଦି ତୁମେ ଗୀତଟା ଗାଇବ ତୁମ ଆଖି କ'ଣ କରିକି? ବନ୍ଦ କରିକି। କ୍ଲୋଜ ମାନେ ବନ୍ଦ ଆଉ ଆଇଜ୍ ମାନେ ଆଖି। ତୁମ ଆଖିକୁ ଯଦି ତୁମେ ବନ୍ଦ କରିକି ଗାଇବ, ତାହେଲେ ତମ ସଙ୍ଗ ଆହୁରି ବି ସୁନ୍ଦର ହେଇପାରିବ ବୋଲି ସେ କ'ଣ କହିଲା? ସେ ତାର ପ୍ଲାନ୍ କରିକି ସେ ଆସିକି କ'ଣ କହିଲା? ତାକୁ ସେ ଗୋଟେ ସଜେସନ ଦେଲା ତାକୁ, ନାଇଁ କି? ଗୋଟେ ପ୍ରସ୍ତାବ ଦେଲା। ତାପରେ ଆମର କ'ଣ ହେଲା? ଆମେ ନେକ୍ସଟ SGPରେ ଦେଖିବା। ଆମର SGP 1ରେ ଏତିକି ଥିଲା ପିଲାମାନେ। ତ ଯୋଉ ପିଲାମାନେ ନୋଟ୍ ଆଉଟ୍ କରିଛନ୍ତି ତ ଭଲ କଥା, ନହେଲେ ଟେଲିଗ୍ରାମ ଚ୍ୟାନେଲ ନେଇଯିବେ। ଚାଲନ୍ତୁ ଆମେ ଏବେ ଡିସ୍କସନ୍ କରିବା SGP 1ର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ସ ଆମର କ'ଣ ଅଛି। Are there in the story? ତ ପିଲାମାନେ, ନିଜ ନିଜ ବୁକ୍ରେ ନିଜେ କୋଶ୍ଚିନ୍ ସବୁ ଦେଖୁଥିବ, ମ୍ୟାଚ୍ କରୁଥିବ, ଠିକ ଅଛି? ତ ଏଠି ଆମର ଆସିଲା, ହୁ ମାନେ କିଏ, there are in the story, ଏଇ ଗପରେ କିଏ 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 ଅଛନ୍ତି? ତ ଏଇ ଗପରେ ଆମର କ'ଣ ଗୋଟେ ରୋଷ୍ଟର ଆଉ ଗୋଟେ ଜେକେଲ। ଏଠି ଆମେ ଦି ପ୍ରକାର ଆନ୍ସର କରିପାରିବା ପିଲାମାନେ। ହୁ ଜାଗାରେ ହିଁ ଆମର "A rooster and a jackal are there in the story" କଲେ ବି ଆମର ଇଏ କ'ଣ ଆସିବ? ଆନ୍ସର ପୁରା ପରଫେକ୍ଟ ହିଁ ଆସିବ। ଆଉ ଯଦି ଆମେ ଆକୁ ଡାଇରେକ୍ଟଲି ନ କରିକି ସେମିତି there ଆର୍ କରିକି ବି ଆମର ସବଜେକ୍ଟ ଆଉ ଏଠି ଆମର କ'ଣ ହେଲ୍ପିଂ ଭର୍ବ ନେଇକି ଆମେ କରିପାରିବା। There are a rooster and a jackal in the story. Then ଆସିଲା ଆମର, what was the rooster like? Roster ସିଏ ମାନେ ଲାଇକ୍ ମାନେ କ'ଣ? ଏଠି ଆମର ଲାଇକ୍ ମାନେ ପସନ୍ଦ କରିବା, କିନ୍ତୁ ଏଠି ଆମର ଲାଇକ୍ ମାନେ ଆମର କ'ଣ? ଭଳି। ତ ରୋଷ୍ଟରଟା ଆମର କାହା ଭଳି ଥିଲା? କେମିତି? ସେ ଗୋଟେ ଆମର କିଙ୍ଗ ଭଳି ଥିଲା, ନାଇଁ କି? The rooster was like a king. ସିଏ ରାଜା ଭଳିଆ ଥିଲା। ତାର କ'ଣ ଗୋଟେ ସୁନ୍ଦର ବ୍ୟୁଟିଫୁଲ ଗୋଟେ ରେଡ୍ କ୍ରାଉନ୍ ଥିଲା। Question number 3. Question number 3 କହିଲା, what did it do early in the morning? ସିଏ ପିଲାମାନେ, ଡୁରୁ ଏଠି ଆମର କ'ଣ ହେଇଛି? ଡିଡ୍ରେ ହେଇଛି ଆନ୍ସର। ସରି, ଡିଡ୍ରେ ଆମର କୋଶ୍ଚିନ୍ ଦେଇଛି, ତ ଆମେ କ'ଣ କରିବା? ଆନ୍ସରକୁ ମଧ୍ୟ ଆମେ ପାଷ୍ଟ ଟେନ୍ସରେ ତାକୁ ଆମେ ସେମିତି କରିବା, ନାଇଁ କି? ତ ପାଷ୍ଟ ଟେନ୍ସରେ ଆମେ କେମିତି କରିବା? ଆମର ଭର୍ବକୁ ଆମେ ପାଷ୍ଟ ଟେନ୍ସରେ କରିବା। ତ ଏଠି ଆମର କ'ଣ, ସେ ସକାଳୁ କ'ଣ କରୁଥିଲା? ଉଠୁଥିଲା। ତ ସିଏ ସକାଳୁ ଉଠିବାର ଇଂଲିଶ ଆମର କ'ଣ? Get up. ତ ଗେଟ୍ ଅପ୍କୁ ଆମେ କ'ଣ କରିବା? ଗଟ୍ ଅପ୍ କରିବା। ତ ଆମେ କରିବା ଏଠି, it got up early in the morning. ତାପରେ କ'ଣ କରୁଥିଲା? ସିଟ୍ରୁ ଆମର ସିଏ ମଧ୍ୟ ପାଷ୍ଟ ଟେନ୍ସ ହେଇଯିବ sat. Sat on a high place and ସିଙ୍ଗରୁ କ'ଣ ହେଇଯିବ? ସେଙ୍ଗ ହେଇଯିବ। ସେଙ୍ଗ ନନ୍ ଷ୍ଟପ୍। କ'ଣ ଗାଉଥିଲା? କକୁ ଡୁଡୁଲ do. Question number 4, what did it know? ତ ଏଠି ଆମର କ'ଣ ନୋ ଆମର ମେନ୍ ଭର୍ବ ଅଛି। ଡୁରୁ did ଯେହେତୁ ହେଇଛି, ଏଠି ଆମର କ'ଣ ଆସିବ? ନ୍ୟୁ ଆସିବ ଆନ୍ସର କଲା ବେଳକୁ। ନୋ ମାନେ ଜାଣିବା, ନ୍ୟୁ ମାନେ କ'ଣ? ଜାଣିଥିଲା। It knew that his song was much better than the songs of the other roosters in his locality. ତାଙ୍କ ଅଞ୍ଚଳରେ ବାକି ଅଦର ଯାହା ବି ଗଞ୍ଜାମାନଙ୍କର ଯୋଉ ଗୀତ ଥିଲା, ସେମାନଙ୍କଠୁ ତାର ଗୀତଟା କ'ଣ ଥିଲା? ବେଟର ଥିଲା in his locality. Question number 5 କହିଲା, "It is true that the rooster's song was better than the songs of the other roosters." ଏଇଟା କ'ଣ ଠିକ୍ ଥିଲା କି? ଏଇଟା ତ ଆମେ ତ ଜାଣିନୁ ସେ ଠିକ୍ ଥିଲା କି ନଥିଲା। ଆକ୍ଚୁଆଲି ଆମେ ତ କେହି ବି ଶୁଣିନୁ, ନୁହଁ କି? ତ ଆକ୍ଚୁଆଲି ଆମେ କ'ଣ, ସେ ନିଜେ ନିଜେ ଭାବୁଥିଲା, ମାନେ କି ସେଇ ରୋଷ୍ଟରଟା କି ତାଙ୍କ ଲୋକାଲିଟିରେ ଯେତିକି ବି ସବୁ ଆମର ମାନେ କି ଅଦର ରୋଷ୍ଟର ଥିଲେ, ତାଙ୍କ ସଙ୍ଗଠୁ ତା ସଙ୍ଗଟା ବେଟର ଥିଲା ବୋଲିକି ସେ ଭାବୁଥିଲା। ତ ଆମେ ଏଠି କ'ଣ କରିବା? ଆନ୍ସର ନୋ କରିବା, କାହିଁକି ନା ଆମକୁ ଏକ୍ଜାକ୍ଟଲି ଜଣା ନାହିଁ। ତ ଏଠି ଆମର କ'ଣ ଆସିବ? No, it is not. No, it is not true that the rooster's song was better than the songs of other roosters. Number, what did it want its song to be? ସେ ଇଟ୍ ମାନେ କିଏ? ରୋଷ୍ଟରଟା। ତା ସଙ୍ଗଟା କେମିତି ହବ ବୋଲି ସେ ଚାହୁଁଥିଲା? It wanted to make its song better, louder and clearer. ମାନେ ସିଏ କ'ଣ ସ୍ପଷ୍ଟତର ହବ ବୋଲି ସେ ଚାହୁଁଥିଲା। ଆଉ କ'ଣ ଚାହୁଁଥିଲା? ଲାଉଡର ହଉ, ଟିକେ ଉଚ୍ଚତର, ମାନେ ଆଉ ଟିକେ ଉଚ୍ଚ ଆୱାଜରେ ସେ ଯେମିତି ଗାଇପାରିବ, ଆଉ ଟିକେ ଭଲ, ବେଟର, ଆଉ ଟିକେ ସେ ସରସ ବା ସୁନ୍ଦର ସେ ଚାହୁଁଥିଲା। କ୍ୱେଶ୍ଚିନ୍ ନମ୍ବର 7, ସେ କହିଲା, "Did it know how to do this?" ସେ କ'ଣ ଜାଣିଥିଲା କି, ମାନେ କି କେମିତି କରିବ ବୋଲିକି ସେ ଜାଣିନଥିଲା। No, it did not know how to do this. Question number 8, the jackal thought, ସେ କ'ଣ ଭାବୁଥିଲା? The jackal thought the rooster would fly away if it try to catch it. Why? ସେ ଭାବୁଥିଲା, the jackal thought the rooster would fly, ସେ ଉଡ଼ି ଯାଇଥାନ୍ତା ବୋଲି ସେ ଭାବୁଥିଲା ଯଦି ସେ ତାକୁ ଧରିବା ପାଇଁ ଚେଷ୍ଟା କରିଥାନ୍ତା, ଟ୍ରାଏ ଟୁ କ୍ୟାଚ୍ ଇଟ୍। କାହିଁକି ସେମିତି ଭାବୁଥିଲା? କାହିଁକି ନା the jackal thought the rooster would fly away if it tried to catch it because the rooster sang keeping its eye open. କାହିଁକି ନା ସେ ଯୋଉ ରୋଷ୍ଟରଟା ଯୋଉ ଗୀତ ଗାଉଥିଲା କୋ କୋ ଡୁଡୁଲୁ, ସେ କ'ଣ କରୁଥିଲା? ତା ଆଖି ସେ ଖୋଲା କରିକି ସେ ଗାଉଥିଲା। ତାପରେ ସିଏ ଅଦର ଡେଜରେ କ'ଣ କରିଥିଲା ନା, ଅଦର ଡେଜରେ ସେମିତି ସିଏ ଚେଷ୍ଟା କରିଥିଲା ଗୋଟେ ରୋଷ୍ଟରକୁ ଧରିବା ପାଇଁ। ସେ ଆଖି ଖୋଲା କରିକି ଯୋଉ ଗାଉଥିଲା, ସେ କ'ଣ କରିଥିଲା? ଗୋଟେ ଗଛ ଉପରକୁ ସେ ଉଡ଼ି ଯାଇଥିଲା। Then question number 9, question number 9 ସେ କ'ଣ କହିଲା? Did the jackal have similar experiences before? କହିଲା ନୋ, ତାର ପୂର୍ବରୁ ନଥିଲା, କିନ୍ତୁ ମାନେ ଅଦର ଡେରେ ଯେତେବେଳେ ଚେଷ୍ଟା କଲା, ସେ କ'ଣ ହେଇଥିଲା? ଅଦର ଡେରେ ସିଏ ଚେଷ୍ଟା କଲାବେଳକୁ ସେ ଗଞ୍ଜାଟା କ'ଣ ହେଇଥିଲା? ଉଡ଼ି ଯାଇଥିଲା ଗୋଟେ ଗଛ ଉପରକୁ। ତ ଏଠି ଆମର ଆନ୍ସର କ'ଣ ଆସିବ? ନୋ ଆସିବ, କି ବିଫୋର, ତା ପୂର୍ବରୁ ସେ ଏମିତି ସିମିଲାର ଏକ୍ସପିରିଏନ୍ସେସ୍ ବିଲକୁଲ ବି ନଥିଲା। No, the jackal did not have similar experiences before. Question number 10, what did the jackal suggest the rooster to make its song better? ସିଏ ତାକୁ କ'ଣ କରିଥିଲା? ତାକୁ କ'ଣଟା ସିଏ ମାନେ ସଜେଷ୍ଟ କରିଥିଲା? ଦ ଜ୍ୟାକେଲ ସଜେଷ୍ଟେଡ୍। ପିଲାମାନେ, ଏଠି ଆମର ସେମିତି did ଅଛି, ତ ଏଠି ଆମର କ'ଣ ଆସିବ? ସଜେଷ୍ଟରୁ ସଜେଷ୍ଟେଡ୍ ଆସିବ। The jackal suggested the rooster to sing closing its eyes to make its song better. ସେ ତାକୁ ଆସିକି ଗୋଟେ କ'ଣ ଦେଲା? ଗୋଟେ ତାକୁ ସଜେସନ୍ ଦେଲା କି କ'ଣ ମିଛ ସଜେସନ୍, ତାକୁ ଠକିବା ପାଇଁ କି ଯଦି ତୁମେ ଆଖି ବନ୍ଦ କରିକି ଯଦି ତୁମେ ଗୀତଟା ଗାଇବ, ତମ ସଙ୍ଗ କ'ଣ ହବ? ଆହୁରି ସରସ ସୁନ୍ଦର ହବ ବୋଲି ସେ ତାକୁ ଠକିଲା, ନାଇଁ କି? Question number 11, what did the jackal call the rooster? Great, handsome. ସେ ତାକୁ କାହିଁକି ସେ କହିଲା? Why did the jackal call the rooster great, handsome? ତାକୁ କ'ଣ ପାଇଁ କହିଲା ମହାନ ଆଉ ତୁମେ ବହୁତ ସୁନ୍ଦର ଗଞ୍ଜା ବୋଲି ସେ କହିଲା? Will the rooster close its eyes and sing? ଏଇଟା ଆମର ନେକ୍ସଟ ପାର୍ଟରେ ଆମେ ଦେଖିବା, ସିଏ ଆମର ରୋଷ୍ଟରଟାକୁ ତା କଥା ମାନିକି ଆଖି ବନ୍ଦ କରିକି ସେ ଗାଇଲା କି ନାହିଁ। ତ ଏଠି ଆମର ଆନ୍ସର କ'ଣ ହବ? The jackal call the rooster great, handsome. କ'ଣ ପାଇଁ ସେ କହିଲା? ଟୁ ମ୍ୟାନିପୁଲେଟ୍ ହିମ୍, ତାଙ୍କୁ। ଏଠି ଆମର କ'ଣ ରୋଷ୍ଟରଟା ଆମର ସେ ମେଲରେ ଆସିବ, ସେଇଥିପାଇଁ ଆମର ତାଙ୍କୁ ସେ ମ୍ୟାନିପୁଲେଟ୍ କରିବା ପାଇଁ। ମ୍ୟାନିପୁଲେଟ୍ ମାନେ କି ନିଜର କଥାକୁ ମନେଇବା ପାଇଁ ଚାଲାକି କରିକି ଯୋଉ ଆମେ କ'ଣ କହୁଛୁ, ନିଜ କଥାରେ ପ୍ରଭାବିତ କରିବା ପାଇଁ ଆମେ ଯୋଉ ଲୋକଙ୍କୁ ଆମେ ଠକୁଛୁ, ମ୍ୟାନିପୁଲେଟ୍ କରିବା ଜଣକୁ, ତାକୁ କୁହାହଉଛି ଆମର କ'ଣ? ମ୍ୟାନିପୁଲେଟ୍, ଯୋଉଟାକି ଆମେ ଠକୁଛୁ ଜଣଙ୍କ ନିଜ କଥାକୁ ଆମେ ପ୍ରଭାବିତ କରାଉଛୁ। ତ ସେମିତି ଏଠି ଆମର କ'ଣ ତାକୁ ସେ ଧରିକି ଯିବ ନାଇଁ କି? ଜ୍ୟାକେଲଟା ତାକୁ ଧରିକି ଯିବ ବୋଲି ସେ କ'ଣ ତାକୁ ଦେଇଥିଲା ଆମର ସଜେସନ? ସେ କହିଥିଲା କି ଯଦି ତୁମେ ତାକୁ ଆଖି ବନ୍ଦ କରିକି ଗାଇବ, ତମ ଗୀତଟି କ'ଣ ହବ? ବେଟର ହବ ବୋଲି ସେ କହିଥିଲା। ତ ପିଲାମାନେ, ବାକି ଆମର ନେକ୍ସଟ ପାର୍ଟରେ ଆମେ ଦେଖିବା। Thank you.